ପର୍ଯ୍ୟନ୍ତ ଯାହେଲେ ମାଆକୁ ପୁଅ ଛୁଇଁ ନାହିଁ ଏପର୍ଯ୍ୟନ୍ତ ତ ମା' ସେ ପର୍ଯ୍ୟନ୍ତ ଖୁସି ନାହିଁ। ଦୁଃଖରେ ବି ଅଛି, ଖୁସିରେ ବି ଅଛି।
ଆପଣ ଏବେ ବି ଆଖିରୁ ଲୁହ ବୋହୁଛି?
ନିଶ୍ଚୟ ବସିବ, ଯେହେତୁ ତାର ମାଆଟିର ଅମୃତବାଣୀଟେ ମା ପୁଅଟିଏ ଯାହା ବି ଶୋଷି ପାରିଥାନ୍ତା ନାହିଁ ମା କୋଳରେ। ସେ ଆସିଲା ତ କ'ଣ ମା କୋଳରୁ କିଛି ଅମୃତବାଣୀ ଶୋଷିବ ବୋଲି ମା ସେଇ ପର୍ଯ୍ୟନ୍ତ ଅପେକ୍ଷାରେ ବସିଛି। ସେ ଫେରୁଛି। ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରାମ ମାନେ ରାମଙ୍କ ପାଖରେ ମୁଁ ବହୁତ ପ୍ରାର୍ଥନା ବି କରିଛି।
ଅଭିମାନ ବି କରିଥିବେ ରାମଙ୍କ ଉପରେ।
ରାମଙ୍କ ପ୍ରତି ଅଭିମାନ ବି କରିଛି। ମା ରାମଙ୍କ ପ୍ରତି ମୁଁ ଗୁହାରି ବି ଜଣେଇଛି। ରାମଙ୍କ ପାଖରେ ବି ନେହୁରା ବି ମୁଁ ହେଇଛି। ଯେହେତୁ ମୋର 1.5 ବର୍ଷର ଛୁଆଟିଏ ଶିଶୁପୁତ୍ରଟାକୁ ଏମିତି ସେ ଘଟଣାଟେ ଆସିବ ବୋଲି ମା କେବେ ସ୍ୱପ୍ନରେ ବି ଭାବିନଥିଲା କି ମା କେବେ ସ୍ୱପ୍ନରେ ବି ସାକାର କରିନଥିଲା। ଆଜି ମା ସାକାର ତ ହେଇକି ଅଙ୍ଗରେ ପୁରା ଗାର ହେଇକି ରହିଗଲା ସବୁଦିନ ପାଇଁ ରାମ ମନ୍ଦିର ସମ୍ମୁଖରେ।
ଦୀର୍ଘ 48 ଘଣ୍ଟାର ତଲାସି ପରେ ଜୟନ୍ତୀଙ୍କ କୋଳକୁ ଫେରିବ ଶୁଭମ ତଥା କେଶବ। ତେବେ ଆମେ ରାମ ମନ୍ଦିର ପରିସରରେ ଅଛୁ, ଯେଉଁ ଦିବ୍ୟାଙ୍ଗ ମାଙ୍କ ପାଖରୁ ଛୁଆଟିର ଚୋରି ହେଇଯାଇଥିଲା ବା ଛୁଆଟିକୁ ଚୋରି କରି ନେଇଯାଇଥିଲେ ଦୁର୍ବୃତ୍ତ ବୋଲି କୁହାଯାଉଥିଲା, ସେ ଦୁର୍ବୃତ୍ତଙ୍କ ପାଖରୁ କୋଳକୁ ଫେରିବ କୁନି ପୁଅ। ତେବେ ତାଙ୍କ ସହିତ କଥା ହେବା, କେତେ ଖୁସି ଅଛନ୍ତି ସେ ବର୍ତ୍ତମାନ। ବର୍ତ୍ତମାନ ଖୁସି ଲାଗୁଛି?
ଦିଦି, ଖୁସି ଲାଗୁଛି ଆଉ ଦୁଃଖ ବି ପ୍ରକାଶ କରିଛି। ଯେ ପର୍ଯ୍ୟନ୍ତ କି ମୋର କେଶବ ବୋଲି ପୁଅଟିଏ ଚାଞ୍ଚଲ୍ୟ ମୋତେ ଖେଳେଇ ଦେଇକି ତ ଗଲା, ଆଉ ମା ଆଖିରୁ ଲୁହ ଦେଇକି ଗଲା, ଆଉ ତାର ଖେଳ ବୁଲ କୁଦ କାନ୍ଦ ତାର ସବୁ କିଛି କି ଯେଉଁଦିନ ବି ଗଲା ସାରା ଜୀବନ ପାଇଁ ଏଇଟା ସ୍ମୃତି ହେଇକି ରହିଗଲା। ମୋର ଗାର ବି ହେଇଗଲା, ମାନେ ରାମ ମନ୍ଦିର ଫ୍ରଣ୍ଟରୁ ମାଆକୁ କିଛି ହସ ଫୁଟେଇକି ଗଲା। ଆଉ ଯେଉଁଦିନ ବି ଗଲା ମାଆର କିଛି ଦୁଃଖ ବି ଆସିଗଲା। ମା ତାକୁ ଝୁରି ଝୁରି, ତାକୁ ସ୍ନେହ ମମତା ଝୁରି ଝୁରି, ତାର ଖେଳ କୁଦ ଖେଳ କାନ୍ଦରେ ତା ଖାଇବା ପିଇବାରୁ ଆରମ୍ଭ କରିକି ତାର ସବୁ କିଛିକୁ ମନ ପକେଇ ପକେଇ, ସେଇ ତା ମାଆଟିକୁ ମା ତାକୁ ମନ ପକେଇ ଝୁରି ଝୁରି କାନ୍ଦି ସମସ୍ତଙ୍କ ଆଗରେ ପୁରା ନେହୁରା ହେଇକି ବି ମା ଅନୁରୋଧ ବି କରିଛି ଆଉ ସବୁକିଛି ତ୍ୟାଗପୂର୍ଣ୍ଣ କରିଛି। ଆଉ ପୁଲିସ ଭାଇମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ, ଆମ କମିଶନ ଆଜ୍ଞା ସମସ୍ତଙ୍କୁ ମୁଁ ସହଯୋଗ ହାତ ବଢ଼େଇଛନ୍ତି। ଆଉ ଯେହେତୁ ମୋ ପୁଅଟି ଆସିଛି, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆସିନି ମୁଁ ସେ ପର୍ଯ୍ୟନ୍ତ ଯାହେଲେ ମାଆକୁ ପୁଅ ଛୁଇଁ ନାହିଁ ଏପର୍ଯ୍ୟନ୍ତ ତ ମା ସେ ପର୍ଯ୍ୟନ୍ତ ଖୁସି ନାହିଁ। ଦୁଃଖରେ ବି ଅଛି, ଖୁସିରେ ବି ଅଛି।
ଆପଣ ଏବେ ବି ଆଖିରୁ ଲୁହ ବୋହୁଛି?
ନିଶ୍ଚୟ ବସିବ, ଯେହେତୁ ତାର ମାଆଟିର ଅମୃତବାଣୀଟେ ମା ପୁଅଟିଏ ଯାହା ବି ଶୋଷି ପାରିଥାନ୍ତା ନାହିଁ ମା କୋଳରେ। ସେ ଆସିଲା ତ କ'ଣ ମା କୋଳରୁ କିଛି ଅମୃତବାଣୀ ଶୋଷିବ ବୋଲି ମା ସେଇ ପର୍ଯ୍ୟନ୍ତ ଅପେକ୍ଷାରେ ବସିଛି। ଆଉ ଦୁଃଖ ପ୍ରକାଶ ବି ଅଛି ଆଉ ଖୁସି ବି ଅଛି।
କୁନି ଛୁଆ କ୍ଷୀର ଖାଉଥିଲା, କିନ୍ତୁ ସେଇଭଳିଆ ପିଲାଟିକୁ ଆପଣଙ୍କ ପାଖରୁ ନେଇଗଲେ କିଏ? ପୁଣି ଥରେ ବର୍ତ୍ତମାନ ସେ ଫେରୁଛି।
ସେ ଫେରୁଛି। ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରାମ ମାନେ ରାମଙ୍କ ପାଖରେ ମୁଁ ବହୁତ ପ୍ରାର୍ଥନା ବି କରିଛି।
ଅଭିମାନ ବି କରିଥିବେ ରାମଙ୍କ ଉପରେ।
ରାମଙ୍କ ପ୍ରତି ଅଭିମାନ ବି କରିଛି। ମା ରାମଙ୍କ ପ୍ରତି ମୁଁ ଗୁହାରି ବି ଜଣେଇଛି। ରାମଙ୍କ ପାଖରେ ବି ନେହୁରା ବି ମୁଁ ହେଇଛି। ଯେହେତୁ ମୋର 1.5 ବର୍ଷର ଛୁଆଟିଏ ଶିଶୁପୁତ୍ରଟାକୁ ଏମିତି ସେ ଘଟଣାଟେ ଆସିବ ବୋଲି ମା କେବେ ସ୍ୱପ୍ନରେ ବି ଭାବିନଥିଲା କି ମା କେବେ ସ୍ୱପ୍ନରେ ବି ସାକାର କରିନଥିଲା। ଆଜି ମା ସାକାର ତ ହେଇକି ଅଙ୍ଗରେ ପୁରା ଗାର ହେଇକି ରହିଗଲା ସବୁଦିନ ପାଇଁ ରାମ ମନ୍ଦିର ସମ୍ମୁଖରେ।
ଏବେ ଦୁଇ ଛୁଆଙ୍କୁ ନେଇକି କୁଆଡ଼େ ଯିବେ?
ନାଇଁ, ଦୁଇ ଛୁଆଙ୍କୁ ମୁଁ ନେଇକି ବର୍ତ୍ତମାନ କୁଆଡ଼େ ଯିବିନି, ଯେହେତୁ ମୋର ଘର ଅଛି, ମୋ ନାଁରେ ଦୋକାନ ଅଛି। ଆଉ ଦୁଇ ଛୁଆଙ୍କୁ ରାମ ମନ୍ଦିର ଆସିବି ଆଉ ଠିକ୍ ସମୟରେ ଯାହା ବି ମୁଁ 8:30 ସୁଦ୍ଧା ଘରେ ଯାଇକି ପହଞ୍ଚିବା ପାଇଁ ମୁଁ ବ୍ୟବସ୍ଥା କରିବି। ଆଉ ଜୀବନରେ ଶିକ୍ଷା ତ ପାଇଲି, ଯାହା ତ ହେଇଗଲା, ପ୍ରଭୁ ନେଇଛି ଯାଇଛନ୍ତି, ପୁଣି ଫେରି ଆସିଲେ ପୁଣି ଘରକୁ ଯାଇକି ଯେମିତି ସୁରକ୍ଷିତରେ ପହଞ୍ଚିବା କଥା ସେମିତି ପହଞ୍ଚିବା ପାଇଁ ଚେଷ୍ଟା ବି କରିବି।
ଯେଉଁ ଭାଇମାନେ ଆପଣଙ୍କର ଏଇଠି ଥିଲେ, ସେମାନେ ବି ଆଜି ଖୁସି ବ୍ୟକ୍ତ କରୁଛନ୍ତି, ଖୁସି ଅଛନ୍ତି।
ଯେହେତୁ ସେମାନଙ୍କର ସ୍ନେହ ମମତା ଆଦର ସେ କିଛି କାହାର ମାନେ ତାହାର ସ୍ନେହ ମମତାରେ ବାନ୍ଧି ହେଇଯାଇକି ସମସ୍ତେ ରହିଯାଇଛନ୍ତି। ଆଜ୍ଞା, କ୍ଷୀର ଖାଉଥିଲା ଆଉ ତାକୁ କିଛି ତାଙ୍କ ସ୍ନେହ ମମତାରେ ବି ସେ ପିଲାଟି ବାନ୍ଧି ବି ହେଇଯାଇଥିଲା। ଆଉ ତାକୁ ସେମିତି ବି ପିଲାକୁ ବି ସ୍ନେହ ମମତାରୁ ବି ତାକୁ ବାନ୍ଧି କରିଥିଲେ। ଆଉ ତାକୁ ସକାଳେ ପାଇଲା ତ କ'ଣ ଆସିଲା ତ କ'ଣ ତାକୁ ଡାକ ପକାନ୍ତି, କେଶବ ଡାକ ପକାନ୍ତି। ସେ ତା ମୁହଁକୁ ଚାହିଁକି ସମସ୍ତେ ତା ମୁହଁ ଚାହିଁକି ଖୁସି ପ୍ରକାଶ କରନ୍ତି। ସେ ଆସିଲା ତ କ'ଣ କେଶବ ବୋଲିକି ଡାକନ୍ତି। ଆମର ଏଇ ଜୁସ୍ ଦୋକାନ ଆମର ଯାହା ଆଜ୍ଞାମାନେ ଆଉ ତାଙ୍କ ମାଲିକ ପିଲାମାନେ ସମସ୍ତେ ମୋର ମୋ ପୁଅକୁ କେଶବ ବୋଲିକି ଆସିଲା ତ କ'ଣ, ଯାହା ମୁଁ ଯେଉଁଦିନ ଆସିଥିବି କି ସନ୍ଧ୍ୟାବେଳେ ଆସିଲେ ବି ମଧ୍ୟ ହେଲେ ବି ମଧ୍ୟ ତାକୁ ଗୋଟେ ସେକେଣ୍ଡ ମୁଁ ନ ଆସିଥିବି, ମୋତେ ଫୋନ୍ ବି ଆସିବ, ମାଉସୀ ଆଜି କାହିଁକି ଆସିଲାନି ପୁଅ, କେଉଁଠି ଆସିଲାନି, କ'ଣ ପାଇଁ ଆସିଲାନି, ଆସିବନି କି?
ପିଲାକୁ ସମସ୍ତେ ଭଲ ପାଆନ୍ତି। ପୋଲିସ ବର୍ତ୍ତମାନ କ'ଣ କହୁଛନ୍ତି, କେତେବେଳେ ଆପଣଙ୍କ କୋଳକୁ ଫେରିବ ପୁଅ?
ପୁଲିସ କେତେବେଳେ ଯାଇକି ଆଣିବ ସେତେବେଳେ ମା ଅପେକ୍ଷାରେ ବର୍ତ୍ତମାନ ବସିଛି। ଯେହେତୁ ଆସିଲେ ଯାଇକି ମା କୋଳରେ ଆସିଲେ ମା ଯାଇକି ଖୁସି, ଆଉ ସମସ୍ତେ ବି ଖୁସି। ଓଡ଼ିଶାବାସୀଙ୍କୁ ସବୁ ବହୁତ ବହୁତ ଶୁଭେଚ୍ଛା, ଆଉ ମାନେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା। ଆମର ଓଡ଼ିଶା ମାନେ ବା ପୁଲିସ ଭାଇମାନଙ୍କୁ ସହଯୋଗରେ ହାତ ବଢ଼େଇଥିବେ, ହାତ ବଢ଼େଇଛନ୍ତି, ଆଉ ସହଯୋଗ ସାହାଯ୍ୟ ଥିବା ଅଛି ବୋଲି ଆଜି ମୋ ପୁଅକୁ ଫେରି ପାଇଛି। ବହୁତ ବହୁତ।
ନିହାତି ଭାବରେ ସେ ଧନ୍ୟବାଦ ଜ୍ଞାପନ କରୁଛନ୍ତି ପୋଲିସ ପ୍ରଶାସନକୁ ଏବଂ ଯେଉଁ ସାଧାରଣ ଲୋକମାନେ ମଧ୍ୟ ରହିଥିଲେ ତାଙ୍କ ପାଇଁ ଶୁଭେଚ୍ଛା ଦେଉଥିଲେ, ପଳାଇ ଆସିବ କୁନି ପୁଅ ବୋଲି ମଧ୍ୟ ସେମାନେ ଯେଉଁମାନେ ଭାବୁଥିଲେ, ସମସ୍ତଙ୍କ ଭାବନା ଆଜି ସତ ହୋଇଛି। ଏବଂ କମିଶନରେଟ୍ ପୋଲିସର ଯେଉଁ ଟିମ୍ ତଦନ୍ତ କରୁଥିଲେ, ତଲାସି କରୁଥିଲେ, ତାହା ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ଶୁଭମ ଦିନ 1 ସୁଦ୍ଧା ମା କୋଳରେ ଥିବ। ଏବଂ ବର୍ତ୍ତମାନର ଏଇ ତାଜା ଖବର ରହିଛି ଯେ ପୁଅଟି ମିଳିଯାଇଛି ଏବଂ ମା କୋଳକୁ ଆଉ କିଛି ସମୟ ଭିତରେ ପଳାଇ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।